ସାନଖେମୁଣ୍ଡି ବ୍ଲକ୍ ଦେଙ୍ଗାଡ଼ି ଗ୍ରାମରେ ବେଆଇନ ଦେଶୀ ମଦ ବିକ୍ରି ନେଇ ଉତ୍ତେଜନା ପ୍ରକାଶ ପାଇଛି। ପାଟପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକେ ଅସନ୍ତୋଷ ବୃଦ୍ଧି ପାଉଥିବା ସହ ଶତାଧିକ ମହିଳା ଆଜି ରାସ୍ତାରୋକ କରିଥିଲେ। ଘଟଣା ଅନୁଯାୟୀ ସ୍ଥାନୀୟ ଥାନା ଡେଙ୍ଗାଡ଼ିର ରଙ୍ଗୁଡ଼ି ଛକ ସାହିରେ କିଛି ଦିନ ଧରି ଦେଶୀ ମଦ ବେପାର କିଛି ମୁଷ୍ଟିମେୟ ବ୍ୟକ୍ତି ଗ୍ରାମସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟରେ ବିକ୍ରି କରୁଥିଲେ। ଗ୍ରାମ ମୁଖ୍ୟ ରାସ୍ତା ପାର୍ଶ୍ୱ ବିଦ୍ୟାଳୟ ଜନବସତି ପୋଖରୀ ନିକଟରେ ଗହଳି ଲାଗି ରହୁଥିଲା ଓ ସେଠାରେ ପରିବେଶ ଦିନକୁ ଦିନ ଖରାପ ଗତି ଥିବାର ଲକ୍ଷ୍ୟ କରିଥିଲେ ଲୋକେ। ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବାକୁ ଉଚିତ ମଣୁନଥିଲେ। ଏହାର ପ୍ରତିବାଦରେ ଗ୍ରାମର ମହିଳା ଓ ଲୋକମାନେ ପ୍ରତିବାଦ କରିଥିଲେ ଓ ସୁଫଳ ନ ମିଳିବାରୁ ପାଟପୁର ପୋଲିସ ଥାନା ଓ ଦିଗପହଣ୍ଡି ଅବକାରୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗ୍ରାମବାସୀଙ୍କ ବୈଠକ ନିଷ୍ପତ୍ତି କ୍ରମେ ଆଜି ଅବରୋଧ କରି ବେଆଇନ ମଦ ବିକ୍ରିର ପ୍ରତିବାଦ କରିଥିଲେ। ଆଜି ସକାଳ ୯ଟା ସମୟରେ ଶତାଧିକ ମହିଳା ଡେଙ୍ଗାଳି ସ୍ଥିତ ଜଗନ୍ନାଥପୁର ହିଞ୍ଜିଳିକାଟୁ ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିବା ସହିତ ମୁଖ୍ୟ ରାସ୍ତା କଡ଼ରେ ବିଦ୍ୟାଳୟ ନିକଟରେ ବେଆଇନ ମଦ କାଉଣ୍ଟରକୁ ବନ୍ଦ କରିବାକୁ ଦାବି କରିଥିଲେ ଓ ରାସ୍ତା ଉପରେ ହଣ୍ଡା ହାଣ୍ଡି ଆଣି ରୋଷେଇ କରିବାକୁ ବ୍ୟବସ୍ଥା କରାଯାଇଥିଲା। ଫଳରେ ବହୁ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳକୁ ପାଟପୁର ପୋଲିସ ପହଞ୍ଚି ଅନୁଧ୍ୟାନ କରିବା ସହିତ ଦୋକାନକୁ ହଟାଇଥିଲେ ଓ ଆଗାମୀ ଦିନରେ ମଦ ବିକ୍ରି ବନ୍ଦ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ।